ପଦ୍ମପୁର ରାଜା ଙ୍କର ଚାନ୍ଦମାରୀ ଉତ୍ସବ ଆର୍ ଦଶହରାନେ ରାବଣ ପୋଡି ଅନୁଷ୍ଠିତ ହେଇଯାଇଛେ। ବରଗଡ଼ ଜିଲ୍ଲା ପଦମପୁରନେ ଚାଲିଥିବାର ତ୍ରିଦିନାତ୍ମକ ଦୁର୍ଗା ପୂଜାର ପୂର୍ଣ୍ଣାହୁତି ହେଇସାରିଛେ। 3 ଦିନ ଧରି ପଦମପୁର ରାଜବାଟୀ ପୂଜା ମଣ୍ଡପ ଠାନେ ପୂଜା ହେଇ ଆସୁଥିବାର ରାଜାଙ୍କର ପାଟଖଣା ସସମ୍ମାନ ସାଙ୍ଗେ ରାଜପରିବାରର ଲୋକ ତଥା ପୂଜକମାନେ ରାଜଉଆସକେ ଫେରେଇ ନେଇଛନ୍। ପରେ ପୁରାତନ ପରମ୍ପରା ଅନୁସାରେ ରାଜପରିବାରର ଲୋକମାନେ ରାଜକୀୟ ବେଶଭୂଷା ଥି ଚାନ୍ଦମାରୀ ଲାଗି ଯାଇଥିଲେ। ତାର ସାଙ୍ଗେ ରାବଣ ପୋଡ଼ିର ବି ସମ୍ପନ୍ନ ହେଇଯାଇଛେ। ଚାନ୍ଦମାରୀ ଅର୍ଥାତ୍ ଲାଖବିନ୍ଧା ପୁରାତନ କାଲୁ ଦଶହରା ବିଜୟା ଦଶମୀନେ ସବୁ ବର୍ଷ ଇ ଚାନ୍ଦମାରୀ ଶୋଭାଯାତ୍ରା ପଦମପୁର ରାଜବାଟୀନୁ ବାହାରି କରି ଲାଖବିନ୍ଧା ସ୍ଥାନକେ ପହଞ୍ଚିଥିବାର ବେଲକେ ଲାଖବିନ୍ଧାର ପ୍ରତିଯୋଗିତା ଆରମ୍ଭ ହେଇଥିସି। ଇ ଶୋଭାଯାତ୍ରାନେ ରାଜପରିବାରର ଲୋକମାନେ ନିଜର ପାରମ୍ପରିକ ବସ୍ତ୍ର ଧାରଣ କରି ରାଜକୀୟ ବେଶନେ ବାହାରିଥିସନ୍। ପୁରାତନ ବଡ଼ାସମ୍ବର ରାଜାମାନଙ୍କର ଶାସନ ଅମଲନୁ ହେଇ ଆସୁଥିବାର ଇ ରାଜକୀୟ ପରମ୍ପରା ଇହାଦେ ବି ବହୁତ ଧୁମଧାମନେ ପାଲିତ ହେଇ ଆସୁଛେ। ଇ ଦିନକେ ଦୂର ଦୂରାନ୍ତନୁ ଲୋକମାନେ ଆସିକରି ଇ ମନୋରମ ଦୁରୁଷକେ ଦେଖବାର୍ ଲାଗି ଲକ୍ଷାଧିକ ସଂଖ୍ୟାନେ ଯୋଗ ଦେଇଥିସନ୍। ଗଲା ବରଷ ମାନଙ୍କର ବାଗିର ବିଧି ରକ୍ଷା ଲାଗି ରୀତିନୀତି ହିସାବନେ ଇ ଉତ୍ସବ ଅନୁଷ୍ଠିତ ହଉଥିବାର ବେଲକେ ଇ ବର୍ଷ କିନ୍ତୁ ଦେଖବାର୍କେ ମିଲିଥିଲା ରାଜକୀୟ ଠାଣିର ଜମକଦାର ଦୁରୁଷ।
ମୋ ନାଁ ଯୋଗେନ୍ଦ୍ର କୁମାର ଭୋଇ। ମୁଇଁ ଓକିଲ ଅଛି, ପଦ୍ମପୁର ବାର ମେମ୍ବର। ତାଙ୍କର ବିଶ୍ୱାସ ଅଛି, ମାନେ ମାଙ୍କ ପ୍ରତି ତାଙ୍କର ଅଗାଢ଼ ଶ୍ରଦ୍ଧା ଅଛି। ସେଥିଲାଗି ଆଗରୁ ସେଟା ଚାଲି ଆସିଛେ। ସେ ପରମ୍ପରାକେ ଭାଙ୍ଗବାର ଲାଗି କେହି କୋଶିଶ ନାଇଁ କରବାର କି ନାଇଁ ବି ଭାଙ୍ଗନ୍। ଭବିଷ୍ୟତରେ ସେ ପରମ୍ପରାଟା ରହିଥିବା। ଆଉ ଏ ପଦମପୁରରେ ଯେନ୍ଟା ଦଶହରା ପୂଜାଟା ଗୋଟେ ନିଆରା ପୂଜା, ସବୁ ଜାଗାରେ ଯେମିତି ହଉଛେ ସେନୁ ଅଲଗା ଭାବରେ ଗୋଟେ ହେସି। ଆଉ ଏଇ ରାଜବାଟୀ ସବୁବେଳେ ମୋର ଓକିଲାତି କରବା ଦିନ ମୁଁ ଦେଖି ଆସୁଛେ, ଏଇ ରାଜବାଟୀ ଟିକେ ଡେଭଲପ ହେଇଛେ ଏବେ ଦୁର୍ଗା ମଣ୍ଡପଟା। ଆଉ ଲୋକଙ୍କର ଭକ୍ତିର ଅଜସ୍ର ଅଛି ମାଙ୍କ ପ୍ରତି।
ରଜାମାନେ ଶତ୍ରୁକେ ଦମନ କରିବା ଲାଗି ତାଙ୍କର ଲକ୍ଷ୍ୟ ଠିକ ଅଛି କି ନାହିଁ ବୋଲିକରି ତାଙ୍କ ଦେବୀଙ୍କୁ ପୂଜା କରସନ୍ ଦଶମୀ ଦିନ। ତାକେ ବିଜୟା ଦଶମୀ କୁହାଯାଏ। ବିଜୟା ଦଶମୀ ଦିନ ନିଜ ଦେବୀଙ୍କୁ ମୁଣ୍ଡିଆ ମାରିକରି ରଜାମାନେ ପ୍ରସେସନରେ ପରମ୍ପରା ହିସାବରେ ଟାଉନ ପରିକ୍ରମା କରି କରି ସେ ଲାଖବିନ୍ଧା ଜାଗାକୁ ଯାଆନ୍ତି। ସେଠାରେ ଗୋଟେ ନଡ଼ିଆ ଲାଲ ଫିତାରେ ବନ୍ଧା ହେଇକରି ରଖାଯାଇଥିବା, ସେଠାରେ ଏମାନେ ତାଙ୍କର ବନ୍ଧୁକ ଦ୍ୱାରା, ଆଗେ ଧନୁ ତୀର ଦ୍ୱାରା ମାରୁଥିଲେ, ତାପରେ ବନ୍ଧୁକ ଆସିଲା। ବନ୍ଧୁକରେ ସେମାନେ ଲାଖ ବିନ୍ସ ଯଦି ଠିକ ଲାଗିଗଲା, ତାହେଲେ ଜାଣିବେ ଯେ ତାଙ୍କର ଲକ୍ଷ୍ୟଟା ଠିକ ଅଛି, ଆମେ ଶତ୍ରୁ ଦମନ କରିପାରମା ବୋଲିକି ତାଙ୍କର ବିଶ୍ୱାସ ଅଛି, ପରମ୍ପରା ବିଶ୍ୱାସ। ଆମର ଏଇଟା ପଦମପୁରରେ ଆବାହନ କାଳରୁ ରାଜବାଟୀ ଭିତରେ ଦୁର୍ଗା ପୂଜା ହେଇ ଆସୁଛେ। ବର୍ତ୍ତମାନ ତ ମୋର ଜାଣିବାରେ ମୁଇଁ ଇନ 40 ବର୍ଷ ହେଲା ଦୁର୍ଗା ପୂଜା କରୁଛେ। ଏଇଟା ପରମ୍ପରା ହିସାବରେ ରାଜବାଟୀରେ ମଣ୍ଡପରେ ଦୁର୍ଗା ପୂଜା କରି ଆସୁଛୁ। ତେଣୁକରି ଆମର ପରମ୍ପରା ଆଦିବାସୀ ସମସ୍ତ ଜନତା ରାଜାଙ୍କୁ ପ୍ରଶାସନରେ ବାହାର କରିକି ଲାଖ ବିନ୍ଧି ଯିବାର ପରମ୍ପରା ଆଗରୁ ରହିଛେ। ତାହାକେ ଆମେ ପରମ୍ପରା ପଦମପୁର ନିବାସୀ ମାନି ଆସୁଛୁ।
ଲୁକର କହେବାର ଅନୁସାରେ ଆଘୋ ରାଜା ରାଜୁଡ଼ା ସମିଆକେ ବଡ଼ାସମ୍ବର ରାଜାମାନେ ନିଜର ପାଟ ପଟୁଆରା, ଘୋଡ଼ା, ହାତୀ, ସୈନ୍ୟ ସାମନ୍ତ ସାଙ୍ଗେ ବିଜୟା ଦଶମୀ ଦିନ ପାଲିଙ୍କିନେ ଚାନ୍ଦମାରୀ ଶୋଭାଯାତ୍ରାନେ ବାହାରି କରି ବରଗଡ଼ ରାସ୍ତାନେ ଥିବାର ନାଲ ଉପରେ ଲାଖବିନ୍ଧା ଠାନକେ ଯାଉଥିଲେ ଆର୍ ଲଖବିନ୍ଧାନେ ସଫଳ ହେଉଥିବାର ବ୍ୟକ୍ତିମାନଙ୍କୁ ପୁରସ୍କାର ଦେବାର ସାଙ୍ଗେ ନିଜର ସେନାନେ ସାମିଲ କରୁଥିଲେ। ଲଙ୍ଗବିନ୍ଧା ଠାନକେ ପାଖର ନାଲସ୍ପନେ ବୋଡ଼ାସମ୍ବର ଅଞ୍ଚଳକେ ଆସୁଥିବାର ଲୋକମାନଙ୍କ ଲାଗି ଗୋଟେ ସ୍ୱାଗତ ତୋରଣ ଦ୍ୱାର ଥିଲା, ଯେନ୍ଟା ଇହାଦେ ଲୁପ୍ତ ହେଇଯାଇଛେ। କର୍ପୂର ଉଡ଼ି ଯାଇଥିଲେ ବି କନା ପଡ଼ି ରହିଥିବାର ସଦୃଶ ସେ ହାତୀ, ଘୋଡ଼ା, ପାଟ ପଟୁଆର ନେଥିଲେ ବି ବରଷକେ ଥରେ ବିଜୟା ଦଶମୀ ତିଥିନେ ଇ ଚାନ୍ଦମାରୀ ପରମ୍ପରାକେ ଇହାଦେ ବି ମହାସମାରୋହନେ ପାଳନ କରାଯାଇଥିସି। ଲଖବିନ୍ଧାନେ ସଫଳ ହେଉଥିବା ଲୋକମାନଙ୍କୁ ଇହାଦେ ବି ସସମ୍ମାନେ ପାଛୋଟି ଆନିକରି ପୂଜା କମିଟି ଦ୍ୱାରା ପୁରସ୍କୃତ କରାଯାଇଥିସି। ଇ ଐତିହ୍ୟ ଆର୍ ପାରମ୍ପରିକ ଉତ୍ସବ ସାଙ୍ଗେ ଶ୍ରୀରାମ ଆର୍ ରାବଣ ଶୋଭାଯାତ୍ରା ସାଙ୍ଗେ ରାବଣ ପୋଡି ଆର୍ ଆତିଶବାଜିର ବି ମଜା ନେଇଥିଲେ ଲୋକମାନେ।
ହେଟାକେ ଉତ୍ସାହ ଯେନ୍ ଅଛେ ଆମର୍, ଏଟା ମୁଇଁ ହେଦିନେ ଏଟା ଛାଡ଼ି ଦେଇଥିଲି ବେଲେ ଆଜ୍ ଯେନ୍ ଉତ୍ସାହ ବେଲେ ଆମର୍ ଚାନ୍ଦମାରୀ ଦେବୀ ତାମାନେ ନିଜେ ବାହାରିକରି ସେଟା ଭକ୍ତକେ ଦର୍ଶନ ଦେଇଥିସନ୍, ପ୍ରଜା 14 କୋଶ ପ୍ରଜାକେ ଦର୍ଶନ ଦେବାର ହିସାବେ ସେଟା ଇଏ ଆମର ଏଇ ଚାନ୍ଦମାରୀ ପରମ୍ପରାଟା। ଆମେ ସବେ ସବୁ ନିଜ ନିଜର ବେଶ ବେଶିଆ, ରଜା ବେଶରେ କି ସବୁ ବେଶରେ, ତାମାନେ ସବୁ ଆମର ପରିବାର ଯାଇକିରି ସବୁ ଏଟା ଗାଡ଼ିରେ ଯାଇକିରି ସେନ ଚାନ୍ଦମାରୀ ଆରମ୍ଭ ହେସି।
ଲୋକେ କେତେ ମାନେ ଭକ୍ତିରେ ମାନେ
ବହୁତ ଦୂର ଭକ୍ତିରେ ଆସନ୍। ଆମେ ଆମର ଦେଖ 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 ବୋଲି ସବୁ ଦେଖୁଥିସନ୍। ସବୁ ପରିବାର 14 ସବୁ ତାମାନେ ଦର୍ଶନ ନେସନ୍। ସେ ସମ୍ମାନଟା ଆଜି ରହି ଆସିଛି ମୋର ଅଜାର ଅମଲରୁ, ତାର ଆଗର ଅମଲରୁ ଏଇ ସମ୍ମାନଟା ରହି ଆସିଛି।
ରାଜା ନେନ କି ନେନ ସେ ପାଟ ପଟୁଆରୀ, ହେଲେ ଏଜ୍ ବି ପଦମପୁରବାସୀ ବଞ୍ଚେଇ ରଖିଛନ୍ ରାଜଭକ୍ତିର ପରମ୍ପରା।